ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଇତୁ ହାତ ରନ୍ଧାକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ ଛୁଙ୍କ ଦହି ପଖାଳ, ଯେନ୍ଟାକି ଖରାଦିନେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଇହାଚିନ୍ ଯେନ୍ ଖରାଦିନେ ଯେତ୍କି ଗରମ ହଉଛେ, ଗରମ ଭାତ ଖାଇବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ ଲାଗ୍ବାର୍। ହେଥିର୍ଲାଗି ପଖାଳ ଭାତ ସାଙ୍ଗେ ଗୋଟେ ରେସିପିଟେ ଆଣିଛେ, ଛୁଙ୍କ ଦହି ପଖାଳ। ଇ ରେସିପିଟାକେ ଆପଣ ଜରୁର ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗ୍ବା। ବହୁତ ଟେଷ୍ଟି ୟୁନିକ୍ ରେସିପି, ବହୁତ କମ୍ ଜିନିଷକେ ନେଇକରି ଏଇଟା ଆମର ବନେଇ ଯାଏସି। ତାହେଲେ ଚାଲୁନ୍ ଷ୍ଟାର୍ଟ କର୍ମା, ଡେରି ନାଇଁ କରିକିରି ଆମର୍ ଦହି ଛୁଙ୍କ ପଖାଳ। ପହେଲା ଏଥି ଆମେ କଟା ହେଇଥିବା କାଟିକିନା ଆମେ ରଖିଛେ ପିଆଜ, ଏଟା ପକେଇଦେମା ପିଆଜ। ତାପରେ କଟା ହେଇଥିବା କଞ୍ଚା ମିର୍ଚା, ତାପରେ ଧନିଆ ପତ୍ର ଟିକେ ପକେଇଦେମା। ତାପରେ ସ୍ୱାଦ ଅନୁସାରେ ନୁନ୍, ତାରପରେ ପକାମା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଦହି, 2 ବଡ଼ ଚାମଚ ପକାବେ। ଦହି ପକେଇଦେମା। ତାପରେ ଇହାଚେନ୍ ଏଥିରେ ଆମେ ଛୁଙ୍କ ଲଗାମା, ପରଜନାଟେ ଦେମା, ଏନ୍ତା ବଢ଼ିଆ ପରଜନା। ଏଇଟା ଖାଇଲେ ଏତ୍କି ବଢ଼ିଆ ଲାଗ୍ସି, ଟେଷ୍ଟି। ତାର୍ ଲାଗି କିଛି ତୁନ୍ ଶାଗ୍ ବି ଦରକାର ନାଇଁ ପଡ଼େ, କିଛି ତରକାରୀ ନାଇଁ ହେଲେ ବି ଆପଣ ଏଟାକେ ଖାଇପାରିବେ। ଇହାଚେନ୍ ଆମେ ପଖାଳଟାକେ ପରଜି ଦେମା। ପରଜିବାର୍ ଲାଗି ଆମେ ଗୋଟେ ତଡ଼କା ପ୍ୟାନ୍ଟେ ନେମା। ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେମା। ପ୍ୟାନ୍କେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା। ପ୍ୟାନ୍ଟା ଆମର ଗରମ ହେଇଗଲାନ, ଏଥି ଆମେ 2 ଚାମଚ କୁକିଂ ଅଏଲ୍ ଦେମା। ମୁଇଁ ରିଫାଇନ୍ ଅଏଲ୍ ନେଇଛେଁ। ତେଲକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା। ତେଲ ଆମର ଗରମ ହେଇଯାଇଛେ, ଆମେ ହେତି ଏଛେନ୍ ପକେଇଦେମା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 4ରୁ 5ଟା ଶୁଖା ମିର୍ଚା। ଏଛେନ୍ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକିରି ସେଥି ଆମେ କିଛି ମେରସିଙ୍ଗା ପତ୍ର ପକେଇଦେମା। ଏ ପରଜନାଟାକେ ନେଇକିରି ଆମେ ଯେନ୍ ଦହି ପଖାଳ ବନେଇଥିମା ସେଥିରେ ଆମେ ପକେଇଦେମା ତାକେ। ଦେଖୁନ୍ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି ଆମର ଛୁଙ୍କ ଦହି ପଖାଳ। ଦେଖବାର୍ ଲାଗି ଏଇଟା ଯେନ୍ତା ସୁନ୍ଦର, ଖାଇବାର୍ ଲାଗି ବି ହେନ୍ତା ଟେଷ୍ଟି। ଏବେ ଏଇଟାକେ ଆମେ ଟିକେ ମିକ୍ସ କରିଦେମା ଭଲ ଭାବେ। ରେଡ଼ି ହେଇଯାଇଛି ଆମର ଛୁଙ୍କ ଦହି ପଖାଳ। ଇ ରେସିପିଟାକେ ଟିକେ ଟ୍ରାଏ କରିକି ନିଶ୍ଚିତ ଭାବରେ ଦେଖିବେ। ବିନା ତରକାରୀରେ ବି ଆପଣ ଏଇଟା ଖାଲି ବି ଏମିତି ଖାଇଦେବେ। ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋର ଚ୍ୟାନେଲ୍କେ କରିବେ। ଦେଖୁନ୍ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଛୁଙ୍କ ଦହି ପଖାଳ।